ଭିଞ୍ଜାରପୁର ପଞ୍ଚାୟତରେ ଅଛନ୍ତି, ଯେଉଁଠିକି ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ଆମ ସହିତ ଯୋଗେଶ ସିଂହ ଅଛନ୍ତି। ଯୋଗେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ, ଆପଣମାନେ ଦେଖିପାରୁଥିବେ, ରାଜନୈତିକ ଯେଉଁ ହଟଚମଟ ଭିତରେ ନେତାଙ୍କୁ ପାଇବା ବହୁତ କଷ୍ଟ, କିନ୍ତୁ ତଥାପି ଯୋଗେଶ ବାବୁ ଆମକୁ ସମୟ ଦେଇଛନ୍ତି। ଯୋଗେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ଆଉ 4-5 ଦିନର ସମୟ ରହିଲା, ଏହାରି ଭିତରେ କେନ୍ଦ୍ରମନ୍ତ୍ରୀମାନଙ୍କର ତୁହାକୁ ତୁହା ଗସ୍ତ, ଆଜି ଧର୍ମେନ୍ଦ୍ର ବାବୁ ତାଙ୍କ ରୋଡ୍ ଶୋ କରୁଛନ୍ତି, ଆଗକୁ ଆହୁରି 2 ଦିନର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ବିଜୁ ଜନତା ଦଳ ବହୁତ ଟିକେ ଚାପରେ ରହିଲା ଭଳିଆ ଲାଗୁଛି କି?
ବିଜୁ ଜନତା ଦଳ କେବେ ଚାପରେ ରହେନି କି ରହିବନି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କ ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଆଉ ସବୁବେଳେ ଜନସାଧାରଣ ବିଜୁ ଜନତା ଦଳକୁ ଭରସା କରିଛନ୍ତି ଆଉ ସେ ଭରସା ବିଜୁ ଜନତା ଦଳ ପୁରା ନିଭେଇଛି। ଆଜି ସାରା ନିର୍ବାଚନ ମଣ୍ଡଳୀ ପଦମପୁର, ମୁଁ ଭେଙ୍ଗରାଜପୁର ପଞ୍ଚାୟତରେ ଦାୟିତ୍ୱରେ ଅଛି ମୁଁ। ଆଉ ଆଜି ଆପଣମାନେ ଭେଙ୍ଗରାଜପୁରର ଜନସାଧାରଣଙ୍କୁ ପଚାରିଦେବେ, ଗୋଟେ ନ ସେମାନେ ସଂକଳ୍ପ ଆଜି ନେଇଛନ୍ତି କି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ବର୍ଷା ସିଂ ବରିହାକୁ ଆମେ ଜିତେଇବୁ। ଏଇ ସଂକଳ୍ପ ନେଇଛନ୍ତି। ଆଜି ସଂକଳ୍ପ ସମାରୋହ ଥିଲା। ଆଜି ଆମର ସଂକଳ୍ପ ସମାରୋହରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା ମାଉସୀମାନେ ସାମିଲ ହେଇଥିଲେ ଆଉ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ।
ନାଇଁ, ଯେଉଁ ଚାଷୀମାନଙ୍କର ସମସ୍ୟା ଥିଲା, ଯେତେ ସବୁ ଆନ୍ଦୋଳନ, ପ୍ରତିବାଦ, ସମାବେଶ ଆପଣ ଦେଖିଲେ, ଆଜି ବି ଚାଷୀମାନେ ତାଙ୍କର ମାନେ ବାଇକ୍ ରାଲି କରୁଛନ୍ତି, କହୁଛନ୍ତି ଏପର୍ଯ୍ୟନ୍ତ ତାଙ୍କ ସମସ୍ୟା ସମାଧାନ ହେଇନି, ସେ କାହାକୁ ମାନେ କାହାକୁ ଗୋଟେ ଭରସାରେ ନେଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ ଚାଷୀମାନଙ୍କୁ କେତେ ଦୂର ବୁଝେଇ ପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛି ଆଉ ସବୁବେଳେ ଚାଷୀଙ୍କର କେମିତି ଉନ୍ନତି ହେବ, କେମିତି ତାଙ୍କର ଉତ୍ପାଦନ ସଠିକ୍ ହିସାବରେ ପାଇପାରିବେ, ସେ ସବୁବେଳେ ଆପଣ ଦେଖୁଥିବେ, ଇନପୁଟ୍ ସବସିଡ଼ି ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଇନ୍ସୁରାନ୍ସ କଥା କେନ୍ଦ୍ର ସରକାର, ତାଙ୍କର କେନ୍ଦ୍ରମନ୍ତ୍ରୀ ଆସିକି ଭୁଆଁ ବୁଲେଇକି ଯାଇଛନ୍ତି, ଜନସାଧାରଣ ନିଜେ, ଚାଷୀ ନିଜେ ଅନୁଭବ କରିଛନ୍ତି କି କେନ୍ଦ୍ରମନ୍ତ୍ରୀ ଯେଉଁ ଚାଷୀ କୃଷି ମନ୍ତ୍ରୀ ଅଛନ୍ତି, ଭୁଆଁ ବୁଲେଇକି ଯାଇଛନ୍ତି, ତୋମାର ଏ ଅଞ୍ଚଳକୁ ଚାଷୀମାନଙ୍କୁ ଠକିକି ଯାଇଛନ୍ତି। ସମସ୍ତେ ଜନସାଧାରଣ ଅନୁଭବ କଲେ, ହୃଦବୋଧ କରିସାରିଛନ୍ତି।
ନାଇଁ, ଆମେ ଯେତେବେଳେ ଚାଷୀମାନଙ୍କ ସହିତ କଥା ହେଲୁ, ଚାଷୀମାନେ ଏକଥା କହୁଛନ୍ତି ଯେ ଯିଏ କେନ୍ଦ୍ରରୁ କୃଷିମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ସିଂ ତୋମାର, ସେ ସମୟ ଦେଲେ ନାହିଁ। ସେ କହିଲେ ଧର୍ମେନ୍ଦ୍ର ବାବୁ ସବୁ ସମସ୍ୟାର ସମାଧାନ କରିଦେବେ। ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଆପଣଙ୍କୁ ଲାଗୁଛି?
କୌଣସି ଆଲୋଚନା କରିବେନି ସେମାନେ। ବିଜେପି ଇଲେକ୍ସନ୍ ସମୟରେ ବହୁତ ପ୍ରତିଶ୍ରୁତି ଦିଅନ୍ତି। ଆପଣ ଦେଖୁଥିବେ, 2014ରେ କେତେ କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ବଡ଼ ବଡ଼ ସେମାନେ ଲଲିପପ୍ ଦେଖେଇଥିଲେ। କିନ୍ତୁ ଆଜି ଜନସାଧାରଣ ଜାଣିସାରିଛନ୍ତି, ଏମାନେ ଖାଲି ଲଲିପପ୍ ଦେବେ, ଆଉ କିଛି ନାହିଁ। ଇଲେକ୍ସନ୍ ସମୟରେ ବିଜେପି ଦଳ ଲଲିପପ୍ ଛଡ଼ା କିଛି ନୁହଁ। ଲୋକଙ୍କୁ ବଡ଼ ବଡ଼ କଥା ଲାଗିବେ, କିନ୍ତୁ ନିର୍ବାଚନ ସରିଲା ପରେ ଜୁମଲା କହିବେ। ତାଙ୍କର ଦେଖୁଥିବେ, ଗୋଟେ ଯିଏକି ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କର ଯେଉଁ 15 ଲକ୍ଷ ଆକାଉଣ୍ଟକୁ ଆସିବ କହିଥିଲେ, ସେଥିରେ ଯେତେବେଳେ ଜନସାଧାରଣ ପଚାରିଲା, ସେଇଟା ଜୁମଲା, 15 ଲକ୍ଷ ଟଙ୍କା କୌଣସି ଆକାଉଣ୍ଟକୁ ଆସି କହିକି ସେ ଜନସାଧାରଣଙ୍କୁ ମାନେ ତାଙ୍କର କଥାକୁ ଇଗ୍ନୋର କରିଦେଇଥିଲେ।
ନାଇଁ, ଗୋଟିଏ ପଟେ ଏଠି ଉପନିର୍ବାଚନ ଚାଲିଛି, ଏଠି ପ୍ରଚାର ପ୍ରସାର ବି ହେଉଛି, ଅନ୍ୟପଟେ ନବୀନ ନିବାସରେ ଯାଇକି କୁଲତା ସମାଜର ଲୋକମାନେ ନବୀନ ବାବୁଙ୍କ ସହିତ ଆଲୋଚନା କରୁଛନ୍ତି, ମେହର ସମାଜର ଲୋକମାନେ ନବୀନ ବାବୁଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର କହିବା କି ଯେ ଯେଉଁ ମାନେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ବିଜୁ ଜନତା ଦଳ ଧୀରେ ଧୀରେ ପ୍ରଶମିତ କରିବାରେ ସକ୍ଷମ ହେଉଛି?
ଦେଖନ୍ତୁ, ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ସବୁ ସମାଜ ଭଲ ପାଆନ୍ତି, ସେ ନବୀନ ପଟ୍ଟନାୟକକୁ ଭରସା କରନ୍ତି। ସେଥିପାଇଁ ଆଜି ନବୀନ ବାବୁଙ୍କ ପାଖରେ ସମସ୍ତେ ଯାଉଛନ୍ତି, ସେ ଭରସା ନେଇକି ଯାଇଛନ୍ତି ଆଉ ସେ ଭରସା ପୁରା ପୂରଣ କରିଛନ୍ତି ନବୀନ ବାବୁ। ଯେହେତୁ ନବୀନ ବାବୁ 4.5 କୋଟି ଜନତା ମୋର ପରିବାର କହିକି ସେ ଆଗରୁ ଘୋଷଣା କରିଛନ୍ତି, ସେ ପରିବାର କେମିତି ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ସବୁ ସମସ୍ୟା ଦୂର କରିପାରିବେ, ସେ ଭରସା ନେଇକି ଆଜି ସବୁ ସମାଜ ନବୀନ ବାବୁ ପାଖରେ ଯାଉଛନ୍ତି ଆଉ ସେ ଭରସା ନବୀନ ବାବୁ ଦେଉଛନ୍ତି।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 80,000 ଚାଷୀ ଅଛନ୍ତି ଏବଂ ସେ ଚାଷୀମାନଙ୍କର ନେତା କୁନା ପୁରୋହିତ ଦାବି କରୁଛନ୍ତି ଯେ 1990 ମସିହାରୁ ତାଙ୍କ ସହିତ ରହିକି ଆସିଛନ୍ତି, ଚାଷୀମାନଙ୍କ ସୁବିଧା ଅସୁବିଧା କଥା ସେ ହିଁ ବୁଝିପାରୁଛନ୍ତି। ଏ କଥା ଯେତେବେଳେ କହୁଛନ୍ତି, ଆପଣଙ୍କୁ ଲାଗୁନି ଯେ କୁନା ପୁରୋହିତ ଟିକେ ଅଧିକ ମାନେ ଓଜନ ହେଇପଡ଼ୁଛନ୍ତି ବର୍ଷା ସିଂ ବରିହାଙ୍କ ଉପରେ ପ୍ରାର୍ଥୀତ୍ୱ ଦୃଷ୍ଟିକୋଣରୁ? ନା ଏହାକୁ କିନ୍ତୁ ନା ବର୍ଷାଙ୍କୁ ପୁରା ପଦ୍ମପୁରବାସୀ ଗ୍ରହଣ କରିନେଉଛନ୍ତି?
ପ୍ରଶ୍ନ ନାହିଁ ପ୍ରଦୀପ ପୁରୋହିତ କଥା। ଆଜି ବର୍ଷା ସିଂ ବରିହାକୁ ସମସ୍ତେ ଜନସାଧାରଣ ଗ୍ରହଣ କରିସାରିଲେଣି, ମା ମାଉସୀମାନେ ଗ୍ରହଣ କରିସାରିଲେଣି, ନବୀନ ପଟ୍ଟନାୟକ ଗ୍ରହଣ କରି, ନବୀନ ପଟ୍ଟନାୟକ ଉପରେ ଭରସା ଅଛି ସମସ୍ତଙ୍କର ଆଉ ସେ ଭରସାକୁ ନେଇକି ବର୍ଷା ସିଂ ବରିହାକୁ ଗ୍ରହଣ କରିସାରିଲେଣି। ଆଉ ଆସନ୍ତା 5 ତାରିଖ ଆପଣ ଦେଖିବେ, ଖାଲି ଶଙ୍ଖ ଶଙ୍ଖ ହେବ।
ଶଙ୍ଖ ବିପୁଳ ସଂଖ୍ୟାରେ ବିଜୟ ହେବ ଏଠି।
ନବୀନ ବାବୁଙ୍କର ମଇଦାନକୁ ଆସିବାର କିଛି ଆବଶ୍ୟକତା ଅଛି ନା ଆପଣମାନେ ସେନାପତି ହିସାବରେ ସମସ୍ତେ ମାନେ ଆଗକୁ ନେଇଯିବେ?
ଦେଖନ୍ତୁ, ସେଟା ସମୟ କହିବ। ମୁଁ ସେଟା ଯେହେତୁ ଆମର ଲିଡର ମାନେ ଅଛନ୍ତି, ସେ ଲିଡର ମାନେ ସେଟା ନିଷ୍ପତ୍ତି ନେବେ, ଲିଡର ମାନେ ନିଷ୍ପତ୍ତି। କିନ୍ତୁ ଯାହା ଆମେ ଫିଲ୍ଡରେ ଦେଖୁଛୁ, ସେ ଫିଲ୍ଡର ସୂଚନା ଅନୁସାରେ ଆଜି ବର୍ଷା ସିଂ ବରିହା ହଜାର ହଜାର ସଂଖ୍ୟାରେ ବିଜୟ ହେବେ।
ଆଚ୍ଛା, ଆଉ ଗୋଟେ ଯେଉଁ ଦାବି ରହୁଛି, ମାନେ ଆପଣ ତ ବହୁତ ଉପନିର୍ବାଚନକୁ ଆପଣ ପରିଚାଳନା କରିଛନ୍ତି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ମାନ୍ୟତା ଦାବି ନେଇକି ଗୋଟେ ଜୋରସୋର ମଧ୍ୟ ଆନ୍ଦୋଳନ ହେଉଛି। ଏବେ ବି ଲୋକମାନେ ଅସନ୍ତୋଷ ଅଛନ୍ତି ଯେ ଆମକୁ ଗୋଟେ ପଦ୍ମପୁରକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। ନବୀନ ବାବୁ ଆଗରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଏବେ ଯେତେବେଳେ କହୁଛନ୍ତି ଲୋକ କୁଆଡ଼େ ଗ୍ରହଣ କରିପାରୁନାହାନ୍ତି, ଏ କଥାକୁ ବିରୋଧୀ ପୁରା ହାୱା କରୁଛନ୍ତି।
ଦେଖନ୍ତୁ, ନବୀନ ବାବୁ ଯାହା କଥା କହନ୍ତି ତାହା ପୂରଣ କରନ୍ତି, ପାଳନ କରନ୍ତି। ନବୀନ ବାବୁ ପାଳନ କରନ୍ତି ଆଉ ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ଆଉ ନବୀନ ବାବୁ ଘୋଷଣା କରିଛନ୍ତି ଆଉ ନିଶ୍ଚୟ ଆଗାମୀ ଦିନରେ ସେଇଟା ପୂରଣ କରାଯିବ।
ଆପଣଙ୍କ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ, 4600 ଭୋଟର ଅଛନ୍ତି, କେତେ ପରସେଣ୍ଟେଜ ଆପଣ ନେଇପାରିବେ?
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ହଜାର ହଜାର ସଂଖ୍ୟାରେ ଆମେ ଜିତିବୁ, ହଜାର ହିସାବରେ ଆମେ ଲିଡ୍ କରିବୁ।
ଆମେ ଏବେ ବୋଡ଼ାସମ୍ବର ଗାଁକୁ ଯାଇଥିଲୁ, ବିଜୟ ବାବୁଙ୍କର ଯେଉଁଠୁ ରାଜନୈତିକ କ୍ୟାରିୟର ଆରମ୍ଭ ହେଉଛି। କୁହାଯାଉଛି ସେ ବୋଡ଼ାସମ୍ବର ଗାଁରେ ଭାରତୀୟ ଜନତା ପାର୍ଟି କେବେ ଗୋଟେ ପତାକା ମାରିପାରିନଥିଲା, କିନ୍ତୁ ଆଜି ବହୁତ ଗୁଡ଼ିଏ ବିଜୁ ଜନତା ଦଳ ଯେତିକି ପତାକା ତା ତୁଳନାରେ ଭାରତୀୟ ଜନତା ପାର୍ଟିର ମଧ୍ୟ ପତାକା ଆମେ ଦେଖିଲୁ। ଏଭଳି ମାହୋଲ କ'ଣ ଚାରିଆଡ଼େ ଅଛି ନା କେବଳ ଗୋଟେ ଗାଁ ବିଶେଷ ଭାବେ ଏଭଳି ଦେଖିବାକୁ ମିଳୁଛି?
ଦେଖନ୍ତୁ, ବିଜୁ ଜନତା ଦଳକୁ ଲୋକ ହୃଦୟରେ ବସାଇ ସାରିଛନ୍ତି। ସେମାନେ ଖାଲି ପତାକା ମାରିବେ, ସେ ଖାଲି ପତାକା ମାରିବେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କରିବେନି। ସେମାନେ ସବୁ ଜାଗାରେ ପତାକା ମାରନ୍ତି, ତାଙ୍କର ପତାକା ମାରିବାରେ ତାଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି।
ଯେଉଁମାନେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ
ତାଙ୍କୁ ଦେଖାଇବା ପାଇଁ ପତାକା ଇଏ କରାଯାଉଛି ତାଙ୍କର କର୍ମୀମାନେ, କିନ୍ତୁ ଜନସାଧାରଣ ବିଜୁ ଜନତା ଦଳ ସାଙ୍ଗରେ ମିଶି ସାରିଛନ୍ତି, ତାଙ୍କର ହୃଦୟରେ ବସି ସାରିଛନ୍ତି, ନବୀନ ପଟ୍ଟନାୟକଙ୍କର ହୃଦୟରେ ବସି ସାରିଛନ୍ତି। ଆଉ ଦେଖିବେ 5 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଲିଡ୍ କରିବ।
ନାଇଁ। ଆଉ ଗୋଟେ ଦୁଇଟି ପ୍ରଶ୍ନରେ ଆମେ କଥା ହେବା। ଯୋଗେଶ ବାବୁ, ଆପଣ ଦେଖିଲେ ଧାମନଗର ଉପନିର୍ବାଚନଟି ଗଲା, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗିକି ରହିଲେ, ଗଡ଼କୁ ଜଗିଲେ, ନେଇକି ପଳେଇଲେ। ଏଠି ସେ ପରିସ୍ଥିତି ହେବନି ତ?
ଦେଖନ୍ତୁ, ଧାମନଗର କଥା ଅଲଗା, ଆପଣ ପଦମପୁର କଥା ଅଲଗା। ଧାମନଗର ବିଷୟରେ ମୁଁ କିଛି କମେଣ୍ଟ କରିବା ପାଇଁ ଚାହିଁବିନି, କିନ୍ତୁ ପଦମପୁରରେ ବିଜୟ ସିଂ ବରିହା ଏ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି, ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି। ଆଉ ସେ ବିଶ୍ୱାସରେ ଜନସାଧାରଣ ନବୀନ ପଟ୍ଟନାୟକ ଭୋଟ ଦେବେ, ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ସୁପୁତ୍ରୀ ପୁତ୍ରୀକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ।
କିନ୍ତୁ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ତାଙ୍କୁ ଏଭଳି ଚିତ୍ରଣ କରାଯାଉଛି ଯେ ସେ ବିଦେଶିନୀ ଜଣେ, ସେ ଏଇ ମାନେ ଏରିଆର ଝିଅ ହେଇପାରନ୍ତି, କିନ୍ତୁ ଏଇ ଏରିଆରେ କେବେ ରହିବେ ନାହିଁ। ଏ ବାର୍ତ୍ତା ଗୋଟେ ବିରୋଧୀ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି।
ସେ ସବୁବେଳେ ସେଇ ଇଏ କରନ୍ତି, ଯେହେତୁ ଏ ମାଟିର ଝିଅ, ସେ ଏ ମାଟିରେ ଜନ୍ମ ହେଇଛି, ଏ ମାଟିର ସେବା କରିବା ପାଇଁ ଭଗବାନ ତାଙ୍କୁ ମୌକା ଦେଇଛି, ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ଦେଉଛନ୍ତି। ଆଉ ସେ ନିଶ୍ଚୟ ମାଟିରେ ଏ ମାଟିର ସମ୍ମାନ ବଢ଼େଇବେ ଆଉ ଏ ମାଟିର ଉନ୍ନତି କରିବେ।
ଆଚ୍ଛା, ଶେଷରେ ଗୋଟିଏ ପ୍ରଶ୍ନ, ଡିସେମ୍ବର 8 ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ, ଆପଣଙ୍କୁ କ'ଣ ଲାଗୁଛି, ଏଇ ପଦ୍ମପୁର ଶଙ୍ଖଧ୍ୱନି ପୁରା ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ ନା ଫୁଲ ଫୁଟିବ ନା ହାତ କିଛି ଛାପ ଛାଡ଼ିବ?
ନିଶ୍ଚୟ ଶଙ୍ଖ ଧ୍ୱନି ନବୀନ ନିବାସ ଯାଏଁ ପହଞ୍ଚିବ ଆଉ ହଜାର ହଜାର ସଂଖ୍ୟାରେ, ମୁଁ କହୁଛି ହଜାର ହଜାର ସଂଖ୍ୟାରେ ଲିଡ୍ ହେବ ଏଠି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଯୋଗେଶ ସିଂ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ବହୁ ଉପନିର୍ବାଚନରେ ଦାୟିତ୍ୱ ତୁଲେଇଛନ୍ତି, ପଦ୍ମପୁରରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭରସା କରିଛନ୍ତି। ବହୁତ ବଡ଼ ଗୋଟେ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି। ଦେଖିବାକୁ ପଡ଼ିବ ଯେଉଁଭଳି ଭାବେ ରାଜନୈତିକ ବାତାବରଣ ବେଶ ସରଗରମ ରହିଛି, ଏହାରି ଭିତରୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ନେତାମାନେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କେତେ ବୁଝେଇ ପାରୁଛନ୍ତି, ଏସବୁ କିଛି ସ୍ପଷ୍ଟ ହେବ ଆସନ୍ତା ଡିସେମ୍ବର 8 ତାରିଖରେ।